ତାପସ ମହାନ୍ତି, ଉପସଭାପତି, କଟକ ରିଟେଲ ଡିଲର ଆସୋସିଏସନ୍। ନାଇଁ, ଦାବିପତ୍ର ଗତ 20 ତାରିଖରେ ମାନ୍ୟବର ମନ୍ତ୍ରୀ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୋଟେ ରିଭ୍ୟୁ ମିଟିଂ କରିଥିଲେ, ଯେଉଁଥିରେ କି ଆମ କଟକ ଜିଲ୍ଲାର ସମସ୍ତ ବିଧାୟକ ସେଥିରେ ଡିଲରମାନଙ୍କର ଯେଉଁ ସମସ୍ୟା ଥିଲା ତାକୁ ଉପସ୍ଥାପନ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କ କଥାରେ ସହମତି ହେଇ ଯେଉଁ କୋଭିଡ଼ ସମୟରୁ ଯେଉଁ ତାଙ୍କର ପାରିଶ୍ରମିକ ବକେୟା ଥିଲା, କେନ୍ଦ୍ର ସରକାର ଯେଉଁ ଅନୁଦାନକୁ ବନ୍ଦ କରିଥିଲେ, ସେ ତାକୁ କହିଲେ ମୁଁ 7 ଦିନ ଭିତରେ ଦେବି। ଏବଂ ଆଗାମୀ ଯେଉଁ ଆସିଲା ଆମର ଗତ ବାତ୍ୟା ଦାନା ପରିପ୍ରେକ୍ଷୀରେ ବିଧାୟକମାନେ ଆମକୁ ଅନୁରୋଧ କଲେ, ଆମେ ଯେହେତୁ ଆକୁ ବନ୍ଦ କରିଥିଲୁ ଯେ ଆମେ ଦେଇପାରିବୁନି, ଅସହାୟ ହେଉଛୁ, ଆକୁ ବଣ୍ଟନ କରିପାରିବୁନି ବିନା ପାରିଶ୍ରମିକରେ, ତେଣୁ ବିଧାୟକମାନେ ଆମକୁ ଅନୁରୋଧ କଲେ। ଆମର କଟକ ବାରବାଟୀ ବିଧାୟିକା ମାନନୀୟା ସୋଫିଆ ଫିରଦୋସ ମହୋଦୟା, ସୋଭି ବିଶ୍ୱାଳ ଏବଂ ଅନେକ ବିଧାୟକ ଆମକୁ ଅନୁରୋଧ କଲେ। ଅନୁରୋଧ ସତ୍ତ୍ୱେ ଆମେ ତାଙ୍କର ଦାବିକୁ ସମର୍ଥନ ଜଣାଇ ମାନବିକତା ଦୃଷ୍ଟିକୋଣରୁ ଦାନାକୁ ଆଖି ଆଗରେ ରଖି ଆମେ ଆମର ବିତରଣକୁ ଜାରି ରଖିଲୁ। କିନ୍ତୁ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ କହିଲେ ଯେ ଆମେ କୋଭିଡ଼ ସମୟରୁ ଯେଉଁ ପୁରୁଣା ପଇସା ଅଛି ଆମେ 7 ଦିନ ଭିତରେ ଦେଇଦେବୁ, ଏବଂ ବିଭିନ୍ନ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଏହା ପ୍ରଚାରିତ ପ୍ରସାରିତ ହେଇଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ 7 ଦିନ ପରିବର୍ତ୍ତେ ଆଜିକି 20 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଟଙ୍କା ଡିଲରଙ୍କ ପାଖକୁ ଆସିଲାଣି। ତେଣୁ ଆମେ ଅନୁରୋଧ କରୁଛୁ, କିନ୍ତୁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ଜଣାଇଲୁ, ଆମର କୋଭିଡ଼ ପଇସା ଏବଂ ବର୍ତ୍ତମାନର ଯେଉଁ ପଇସା ଅଛି କେମିତି ଯେତେ ଶୀଘ୍ର ସମ୍ଭବ ଆକୁ ଦିଆଗଲେ ଡିଲର ସମାଜ ବଞ୍ଚି ରହିବ।